ନମସ୍କାର। କବିତାଟିର ଶୀର୍ଷକ ହେଉଛି ପ୍ରେମ ଅଢେଇ ଅକ୍ଷର। ଏହାକୁ ରଚନା କରିଛନ୍ତି ଡିକେନ୍ କଲେଜର ପ୍ରଫେସର ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। କବିତାଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଢ଼େଇ ଅକ୍ଷର ନାମଟି ତାହାର, ରୂପ ତା ନୁହଇ ଦେଖି, ଦାତାପଣରେ ତ ଦେଖାଇଥାଇ ସିଏ, ବୁଜିଥାଏ ତାର ଆଖି। ନେଲା ବାଲା ଯଦି ଅଯୋଗ୍ୟ ହୁଅଇ, ଅର୍ଥ ନ ରହଇ କିଛି। ଯୋଗ୍ୟପଣେ ଯିଏ ଗ୍ରହଣ କରଇ, ମଣିଷ ପଦରେ ବାଚି। ମନ ଲଗାଇ ତ ଗଛଟି ପୋତିଲେ, ବଢ଼ିଥାଏ ମନୋହରେ। ମୂଳରେ ତାହାର ପାଣି ଟିକେ ଦେଲେ, ଫୁଲ ଫଳ ସିଏ ଧରେ। ସମସ୍ତଙ୍କ ଋଣ ସୁଝେଇଥାଏ ସେ, ସୁଧ ମୂଳ ସବୁ ଦେଇ। ଫଳ ଫୁଲ ଯଦି ନଥାଏ ତାହାର, ଅବଶ୍ୟ ଦିଅଇ ଛାଇ। ଶିଳ୍ପୀର ଆଖିରେ କୀର୍ତ୍ତି ପ୍ରତି ତାର, ହୃଦୟରେ ଅଛି ଭରି। କବିର ଲେଖନୀ ନିଃସୃତ କଥାରେ, ମନ ଉଠଇ ଶିହରି। ଗ୍ରୀଷ୍ମ ଅପରାହ୍ନ ଗୋଧୂଳି ମଧ୍ୟାହ୍ନ ହେଉ ଅବା ସନ୍ଧ୍ୟା ବେଳ, ଶ୍ରାବଣ ବର୍ଷାରେ ଶୀତ କାକରରେ କଟିଯାଏ ତାର କାଳ। କେତେ ଭଲ ପାଏ ନିଜର ରଚନା, ଭାଷା ତ ତାର ମୁଖେ ନାହିଁ। ସବୁ ଭାଷାକୁ ସେ ଲେଖନୀ ମୁନରେ ଦେଇଛି ତାହାର ବୋହି। 10 ମାସ ଗର୍ଭେ ଧରିକି ସିଏ ତ ଜନମ ଦେଇଛି ତାକୁ। ପାଳନ କରିବା ଧରମ ତାହାର, କେବେ ଯାଇନି ପଛକୁ। ଭଲ ପାଇବାକୁ ଭିତରେ ରଖିକି ଦାୟିତ୍ୱ ଲିଭାଇଥାଏ। ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରି ଦୁନିଆ ଦେଖାଇ ଦିଏ। ସମ୍ପର୍କର ଡୋରି ଲମ୍ବିଥାଏ ସେଠି, ଭାଙ୍ଗିଯାଏ ନାହିଁ ବନ୍ଧ। ପତି ପତ୍ନୀ ଅବା ଭାଇର ଭଉଣୀ, ନଥାଏ ତ ଅନ୍ତର୍ଦ୍ୱନ୍ଦ୍ୱ। ସମ୍ପର୍କର ନାମ ନଥିଲେ ସେଠାରେ, ଗଭୀରତା କମେ ନାହିଁ। ଗଭୀର ତାହାର ଯିଏ ମାପି ଦେବ, କାତ ମାରେ ସାଇଁ ସାଇଁ। ଚତୁର ଲୋକଟା କାତ ନ ମାରିଲେ, ଆହୁଲା ଦଉଡ଼ି ଖୋଲେ। ଯେତେ ଢେଉ ସେଠି ଆସିଥାଏ ଯେବେ, ଭୟ ନ କରଇ ଭଲେ। ଆହୁଲା ମାରିବା ସିଦ୍ଧହସ୍ତ ସଫଳ ହୋଇବ, ନଦୀ ପାରି ଯିଏ ହୁଏ। ସମ୍ପର୍କ ନୌକା ଭଲରେ ଚାଲଇ, ଅଢ଼େଇ ଅକ୍ଷର ଥାଏ। ସବୁ ସମ୍ପର୍କ ତ ଗଢ଼ି ହୋଇଥାଏ, ବିଶ୍ୱାସ ଭରସା ନେଇ। ଭରସା ରଖିଲେ ଜୀବନ ଚାଲଇ, ହୃଦୟରେ ଥିବ ରହି। ଜୀବନ ତଟିନୀ ପାରି ହୋଇଯିବ, ତାହାକୁ ସେ ଧରିଥାଏ। ଅଢ଼େଇ ଅକ୍ଷର ଏକା ତ ସାହାରା, ପ୍ରେମ ଯେବେ ଆସିଥାଏ। ପ୍ରେମ ବାଣ୍ଟିଲେ ତ ଦୁନିଆ ଚାଲିବ, ଝୁଣ୍ଟିବ ନାହିଁ କେଉଁଠି। ଅଢ଼େଇ ଅକ୍ଷର